ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Odia Vlogs by
SN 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 SN.
ତ ଆଜି ହେଉଛି ସୋମବାର, ଖରାବେଳର ଟାଇମ୍ ଆସିକି ହେଲାଣି 2:56, ଅଲମୋଷ୍ଟ 3ଟା। ଗାଡ଼ିରେ ଯାଉଛୁ କୁଆଡ଼େ?
ଟିକେ ଯିବୁ ବ୍ରହ୍ମପୁର, ଆକୁ ଟିକେ ଦେହ ଦେଖେଇବାର ଅଛି ଆର। ତାପରେ କିଛି ଆଉ କିଛି କାମ ନାହିଁ, ଫ୍ୟାକ୍ଟ୍ରି ସାମାନ ମାନେ କ'ଣ ବେଲ୍ଟ ଫେଲ୍ଟ ଗ୍ରୀସ୍ ଡବା ଟିକେ ଆଣିବା କଥା।
ଫ୍ୟାକ୍ଟ୍ରି ପାଇଁ ସାମାନ ଟିକେ ଆଣିବାର ଅଛି, ଆକୁ ଟିକେ ଦେହ ଦେଖେଇବାର ଅଛି। ମାନେ ଖାଇବା ପିଇବା ଜମା କିଛି ହେଲେ କିଛି କରୁନି, କ'ଣ କରେ କିଛି ବୁଝା ପଡୁନି। ଭୋକରେ ପିଲାଟାକୁ କେତେ ଦିନ ରଖିବ ନାଇଁ ରଖୁ? ଏବେ ଫାଷ୍ଟ କୁଆଡ଼େ ଯିବୁ?
ଏଇଟା ଘର ଦେଖିବାକୁ ଯିବେନି କହୁଛନ୍ତି, ଘର ଦେଖି
ଗଲା ବେଳକୁ ଘରଟା ଟିକେ ଦେଖି ଦେଖିକି ପଳଉ ଆଉ।
କହିଲେ ମୁଁ ମୂଳରୁ ଯାଇନି, ଖାଲି କ'ଣ ଯେ ସେ କ'ଣ
ଖାଲି ପଡ଼ିଆଟାକୁ ଦେଖିଥିଲୁ।
ଘର କାମ ଆରମ୍ଭ ହେଇନଥିଲା, ଯାଇକି ଦେଖି।
ଆମେ ଅପାର ମୋର ଦେଖିନୁ, ଅପାର ମୋର ତ୍ରିଶାର ଖାଲି ପଡ଼ିଆଟାକୁ ଆମେ ଦେଖିକି ଯାଇଥିଲୁ। ଆଉ ସମସ୍ତେ ଦେଖିଦେଲେଣି, ସାଚି ହେଲେ ଇଭେନ୍ ଦେଖିଦେଲେଣି ଘର କାମ କେତିକି କ'ଣ ହେଇଛି ସବୁ। ହଉ ଯିବା, ଘରକୁ ଯିବା। ଏଠି ସବୁ ପରିବା ପତ୍ର ଏଇଟା ସବୁ କୁଆଡ଼ୁ ଆଣିକି ଏଠି ବିକୁଛନ୍ତି, କ'ଣ କହୁଛ ବା?
ନାଇଁ, ଏଇଠି କେତେ ଲଗେଇଛନ୍ତି ଜହ୍ନି, ଭେଣ୍ଡି, କାକୁଡ଼ି, ଲାଉ ଆଉ ଯୋଉ କାଙ୍କଡ଼, ଦେଶୀ କାଙ୍କଡ଼ ଏରା ସବୁ, ସେରା ସବୁ ଆଣିକିରି ବିକୁଛନ୍ତି।
ଏଇ ଲାଉ ବିକା ହଉଛି ଏସବୁ। ଆଉ ସଜ ପନିପରିବା ଏଇଠି ସବୁ ଚାଷ କରୁଛନ୍ତି, ସବୁ ଆଣିକି ରୋଡ ସାଇଡରେ ବିକୁଛନ୍ତି ଆଉ ଫ୍ରେଶ ଫ୍ରେଶ।
ସବୁ ପିଡ଼ିଆ।
ଆଁ?
ପିଡ଼ିଆ ମାଡ଼।
ପିଡ଼ିଆ ଆଉ କ'ଣ କୋଉ ଜିନିଷ ପିଡ଼ିଆ ନଥାଇରି ଅଛି ଯେ।
ଆରେ ଗାଡ଼ିରେ ଆଇଲା ତ ବସିକିରି ସବୁ ଜିନିଷ ଯାହା ଫାଷ୍ଟ ଫରୱାର୍ଡ଼ ହେଉଛି, ରାସ୍ତାଘାଟ ଯାହା ଶୀଘ୍ର ପଳଉଛି, ଗଛପତ୍ର ଯାହା ଶୀଘ୍ର ପଳଉଛି, ସେ ତାଟକା ହେଇକି ଅନଉଛି। ପେଟ୍ରୋଲ ପମ୍ପରେ ଆସିଲୁ, ପେଟ୍ରୋଲ ପକେଇ ନାଇଁ, ଡିଜେଲ ପକେଇବା, ପେଟ୍ରୋଲ ନାହିଁ। ଓଡ଼ିଆ ଗୀତ ପଡ଼ିଛି ରେ ବ।
କୁଆଡ଼େ ପଳଉ ପଳେଇ ଦଉଛି।
ଆରେ ମୋବାଇଲଟା ଦେଖୁଛୁ କି ତୁ? ଏଇଠି ଗାଡ଼ି ନାହିଁ, ଏପଟେ ସିଧାଟା ଗାଡ଼ି ଉଠିବ। ଏ ନାଇଁ, ମଝିରେ ଏଇଠି ଅଧାରୁ ସ୍ଲୋପ୍ ତଳକୁ। ହଁ, ପୁରା ଟୋଟାଲ ଖୋଲା ରହିବ ତ ଏତିକି ପାର୍କିଂ ପାଇଁ ହେଲେ। ପହଞ୍ଚିଲୁ ଏବେ ଘରେ। କ'ଣ ଏଠି ମାଟି ପକେଇଛି? କ'ଣ ଗାଈ ହଗି ଦେଇଛି ବୋଲି ମାଟି ପକେଇ ଦେଇଛି ନା କ'ଣ? ଦୁଆର କବାଟ ଫବାଟ ଲାଗିନି ଯେ ଗାଈ ଗୋରୁ ଭିତରେ ପଶିକିରି ସବୁ ହଗିକିରି ଅବସ୍ଥା ଶୋଚନୀୟ କରିସାରିଲେଣି। ବୋରିଂ ମଟର ଯେଉଁ କହୁନାହାନ୍ତି କି, ମଟରଟା ଯେଉଁ ପଡ଼ିଛି, 320 ଫୁଟ ପାଇପ୍ ଛାଡ଼ିଥିଲୁ, ବର୍ତ୍ତମାନ 100 ଫୁଟ ତଳେ ଅଛି, ଉପରେ ଅଛି ପାଖାପାଖି 200 ଫୁଟ ପାଇପ୍ ତ ଉପରେ ଅଛି।
ପୁରା ବୁଲେଇ ବାଲେଇ ରଖିଛି।
10 10 12 ଥର ଆସିକିରି କାଢ଼ି ସାରିଲୁଣି ତାକୁ।
କୋଉଠି ଅଛି ପାଇପ୍ ମଟର?
ମଟର ଆଗରେ ଦୁଆରେ।
ଏଟା ସବୁ ବୁଲେଇ ବାଲେଇ ପକେଇଛ?
ହଁ, ପକା ହେଇଛି।
ଏଇଟା କ'ଣ ଗେଟ୍ରେ ବାରିଆଡ଼େ ହେଲେ?
ହଁ, ବାରିଆଡ଼େ ଗେଟ୍ରେ। ରେ ଦେଖେ ଦେଖେ।
ଦେଖିବି ଆମ ନୂଆ ଘର।
ଏଇଟା ଗୋଟେ ତଳେ ରୁମ୍ଟେ କରାହେଇଯାଇଛି, ଗେଷ୍ଟ ରୁମ୍। ଟୋଟାଲ ତ ତଳଟା ପାର୍କିଂ ହେବ। ଏଇଟା ଗୋଟେ ଗେଷ୍ଟ ରୁମ୍, ଏଠି ଲାଟ୍ରିନ୍, ଆଟାଚ୍ ଲାଟ୍ରିନ୍ ବାଥରୁମ୍। ଏତିକି ହେଇଛି। ଉପରେ ହେଲେ ସିନା ଏତିକି ଏତିକି ଏକା। ବାଥରୁମ୍ କ'ଣ ବେଶୀ ବଡ଼ କଲେ ବେଶୀ ଦରକାର ନାହିଁ। ଚାଲ ଉପରଟା ଦେଖିକି ବ୍ରହ୍ମପୁର ଯିବାର ଅଛି। ଏ ସବୁ ଇଏ ସବୁ ଗ୍ରାଇଣ୍ଡିଙ୍ଗ ମାରା ହେଇଛି, ପ୍ଲାଷ୍ଟର ହେବ ବୋଲି। ୱାରିଂ କାମ ଆରମ୍ଭ ହେଲେ ପ୍ଲାଷ୍ଟରିଂ କାମ ଆରମ୍ଭ ହେବ। ଚାଲ, ଭେଣ୍ଟିଲେସନ୍ ପାଇଁ ହେଲେ ଏଇଠି ଗୋଟେ, ସେଇଠି ଗୋଟେ, ଆଉ ଥରେ ଉପରକୁ ଗଲା ବେଳକୁ ଏଇଠି ଗୋଟେ ବାହାରିବ ଭେଣ୍ଟିଲେସନ୍, ତା ଉପରକୁ ଗଲା ବେଳକୁ ଆଉ ଗୋଟେ ଭେଣ୍ଟିଲେସନ୍ ବାହାରିବ।
ଏମିତି କ'ଣ କହୁଛୁ? ମତେ କିଛି ବୁଝ।
ହଁ।
ସିଡ଼ି ହବ ପରା।
ଏଇଟା ସିଡ଼ି ହେ, ଏଇଟା ସିଡ଼ିଟା ଆୟ ଉଠି ହେଉଛି ନା ନାଇଁ ପାହାଚରେ? ଏଇଟା ଗୋଟେ ମାଷ୍ଟର ବେଡ଼ରୁମ୍। ହଁ।
ସେଇଟା କିଚେନ୍ ନାଇଁ ତ?
ଆଗଟା କିଚେନ୍, ସେଇଟା ଗୋଟେ ରୁମ୍, ଲାଟ୍ରିନ୍ ବାଥରୁମ୍ ଆଟାଚ୍, ଗୋଟେ କମନ୍ ଲାଟ୍ରିନ୍ ବାଥରୁମ୍। ଏଇଟା ହବ କମନ୍ ଲାଟ୍ରିନ୍ ବାଥରୁମ୍ ଏଇଟା।
ଏଇଟା କ'ଣ?
ଆଁ?
ଓହୋ, ମତେ କନଫ୍ୟୁଜ ଲାଗୁଛି ଭାବିଲା ବେଳକୁ।
ଏଇଟା ରୁମ୍ର ଏଣ୍ଟ୍ରିଟା। ଏଇଠି ଡ୍ରେସିଂ ଏରିଆ ହେଇକି।
କିଛି କହିଦିଅ ନା।
ଏଇଟା ଗୋଟେ ଲାଟ୍ରିନ୍ ବାଥରୁମ୍ ଉପରର। ତାପରେ ଏ ଡିଟୋ।
ଏଇଟା ଦିଟା ତ ସେମ୍ ଆଉ।
ହଁ, ଏଇଟା ବି ସେଇ। ଘର ହେଲା ପରେ ଜଣା ପଡ଼ିବ, ଜଣା ପଡ଼ିବନି। ଖରା ହେଉଛି ତ। ଆଉ ସେଇଟା ଆଗକୁ ରୋଷେଇ ରୁମ୍, ମହାପ୍ରଭୁ ଘର, living area, drawing area with dining area. ହଁ, ଏଇଟା ଗେଟ୍ଟା ଲାଗିବ ସିଡ଼ି ଉପରର।
ଏଇଟା।
ଏଇଟା କମନ୍ ଲାଟ୍ରିନ୍ ବାଥରୁମ୍।
କମନ୍ ବାଥରୁମଟା।
ତା ପାଖରେ ଆଟାଚ୍ ଲାଟ୍ରିନ୍ ବାଥରୁମ୍ ତା ପଛଟା। ଏଇଟା ଗୋଟେ ବେଡ଼ରୁମ୍ ହେବ।
ତାର ବାଥରୁମ୍ ଏଇଟା।
ତାର ବାଥରୁମ୍ କ'ଣ କମନ୍। ଏଇଟା ଡ୍ରଇଂ ରୁମ୍, ଲିଭିଂ ରୁମ୍। ଆଉ ଏଇଟା ଗୋଟେ ବେଡ଼ରୁମ୍। ଆଉ ଏଇଟା କିଚେନ୍। ଏଇଟା କାନ୍ଥଟା ଉଠା ଯାଇଛି। ଏଇଟା ହବ ହେଲେ ୟୁ ସେପ୍ର ହେବ କି କେଉଁ ସେପ୍ର ହେବ, କିଚେନ୍ର ଡିଜାଇନଟା କାଢ଼ିଲା ପରେ ଜଣାପଡ଼ିବ। ଏଇଟା ଏତିକି ଉଠା ଯାଇଛି, ଆଉ ଉଠା ହେବନି। ଆଉ ଏଇଟା ଡାଇନିଂ, ତାପରେ ଏଇଟା ପୂଜା ରୁମ୍। ପୂଜା ରୁମ୍ଟା ଆଉ ଟିକେ ବଡ଼ ରଖା ହେଇଥିଲା, ମୁଁ କହିଲି ବେଶୀ ବଡ଼ ରଖିଲେ ଭଲ ନାହିଁ। ଏତିକି ବର୍ତ୍ତମାନ ଏବେ 5 ଫୁଟକୁ 10 ଫୁଟ ଅଛି।
ଏତିକି ଠିକ୍ ଅଛି।
ରେ ଚା, ଝାଳ ହେଇଗଲାଣି।
ଚ ଚ ଚ।
ଚା, ପଳେଇ ଚା। ଦେଖିଲ, ଆଉ ଫ୍ରଣ୍ଟ ବାଲକୋନି ସେଇଟା।
ଏଇଠି ପୁରା ଓପନ୍ ଯାଉଛି।
ଆଁ?
ଏଇ ଇଏ।
ଏଇଟା ଗୋଟେ ଆର୍କ ଟାଇପ୍ର ହେଇକିରି ଡିଜାଇନ୍ ହେବ। ଦେଖିବା କ'ଣ ହେଉଛି, ସେ କାମ ହେଇସାରିଲା ପରେ ଦେଖିବା, ଏବେ ନାହିଁ। ଆସ।
One hour later.
ମମି, ସୋନୁ ଆଇଲା। ପ୍ରସାଦ ଜାଣିଛ ହେ ମମି, ପ୍ରସାଦ ଜାଣିଛନ୍ତି କଣ? ଝଡ଼ାଝଡ଼ି ଚାଲିଛି। ହଁ, ଚାଲ। ଆମର ମମି ଝଡ଼ାଝଡ଼ିରେ ବ୍ୟସ୍ତ। କ'ଣ ଯେ ଶ୍ରାଦ୍ଧ ପାଇଁ ଝଡ଼ାଝଡ଼ିରେ ବ୍ୟସ୍ତ। ଗୁଗୁ, କୁଆଡ଼େ ଆଇଲ ବାବା? କୁଆଡ଼େ ଆଇଲ? ଆଇ ଆଇଲ। କେତେ ସମୟ ହେଇଗଲାଣି। ବାକି ମୁଁ ବୋଉ କହିନଥିଲି ଆସିଗଲି। ପ୍ରସାଦକୁ ଫୋନ୍ କରି କହିଥିଲି ବାହାରିଲା। କିଛି ଦିନ ପ୍ଲାନ୍ ନଥିଲା, ହଠାତ୍ ଆସିଲୁ। ପ୍ରସାଦକୁ କହିଦେଇଥିଲି ଆଉ ଆସିବୁ ବୋଲିରି। ତ ବୋଉ ସରପ୍ରାଇଜ୍। ବୋଉ ଶ୍ରାଦ୍ଧ ଝଡ଼ା ଝଡ଼ିରେ ଲାଗିଥିଲା, ବୋଉ ପୁରା ସରପ୍ରାଇଜ୍ ହେଇଗଲା। ହଁ, ଗୁଗୁ, ଗୁଗୁ ମାମା ପାଖରେ ଗେଲ ହେଉଛି। ମାନେ ତାର ଖରାବେଳେ ଗୋଟେ 2-3 ଘଣ୍ଟା, 2 ଘଣ୍ଟା ଆଗେ 3 ଘଣ୍ଟା ଶୋଇପଡ଼ିବାର, 2 ଘଣ୍ଟା ଗୋଟେ ଫିକ୍ସ ଟାଇମ୍ ଶୋଇବ ସିଏ। ମଝିରେ ଉଠିଲେ ମୁଁ ତା ପାଖରେ ଆଗେ ଲାଗିକି ଥିବି, ସିଏ ମୋତେ ଧରିଦା ଆଉ ଥରେ ଶୋଇପଡ଼େ, ମୋତେ ଏମିତି ହାତ ପକେଇକି ମୋ ଉପରେ। ଆଜି ଶୋଇନି ତ ସେଥିପାଇଁ ସେ ଚିଡ଼ଚିଡ଼ ହେଉଛି। ଗାଡ଼ିରେ ଆସିଲା ବେଳକୁ ଫିର୍ ବି 45 ମିନିଟ୍ ପାଖାପାଖି ଶୋଇଥିଲା। ହେଲେ ସେ ଚିଡ଼ଚିଡ଼ ହେଉଛି। ଆଙ୍କେ ଚାହା ଟିକେ, ପ୍ରସାଦ ଜଳଖିଆ ଆଣିଥିଲା, ରୋଲ୍, ବରା, କଟଲେଟ୍, ସମୋସା ସବୁ ଖାଏ। ଏଇଠି ଜଳଖିଆ ଫ୍ୟାକ୍ଟ୍ରି ପାଇଁ ଯେଉଁ ଜିନିଷ ହେରିକା କ'ଣ ସେଇଟା ଆଣିବାକୁ ଯାଇଛନ୍ତି। 6ଟା ଅଧକୁ ତ ସାର୍ ଆସୁଛନ୍ତି। 6ଟା ଅଧକୁ ଯିବୁ, ଡକ୍ଟର ଦେଖେଇକି ତାପରେ ଘରକୁ ଯିବୁ। ଆଉ ଏଇଠି ଆହୁରି ସାଇଡ଼୍ରେ ଅଛି ମୋ ପାଇଁ, ମୁଁ ଆହୁରି ଖାଇକି କହିଲେ ଖାଇବା।
The next day.
ବର୍ତ୍ତମାନ ଆଜି ହେଉଛି ନେକ୍ସଟ ଡେ। କାଲି ବ୍ରହ୍ମପୁର ରାତିରୁ ଫେରିଲା ବେଳୁ 11:30 ରିଷିକୁ ଦେଖେଇକିରି। ଆରେ ଏଇଠି ଆଉ ସାଚି ପାଉଡ଼ର ଧରୁଛୁ ବୋତଲ। କାରଣ କାଲି ମାର୍କେଟିଂ କ'ଣ ଯେ ଗଣେଶ ମାର୍କେଟ ଯାଇଥିଲି, ଆଙ୍କ ଦୁଇଟା ପାଇଁ ଟିକେ ଖେଳଣା ଆଣିଲି।
ହେଡ଼ି ହେଡ଼ି ପିଲା ତ୍ରିଷା ଦେଖ ସେଇଟା।
ଅପୁ ବୋତଲ।
Mummy.
Mummy, mummy, daddy, daddy. ଆଉ ଗୋଟେ ହେଇଠି ଗୋଟେ କାର୍ଟେ ଆଣିଲି। ମୁଁ କହିଲି ଆଉ ବିଜାର ହେଇଯାଉଛନ୍ତି ଘରେ, କ'ଣ ଖେଳଣା କିଛି ଜିନିଷ ନାହିଁ, ଯେଉଁ ପଡ଼ିଛି ପୁରୁଣା ଜିନିଷ, ପୁରୁଣା ଜିନିଷରେ ଆଗ୍ରହ ଭାଙ୍ଗିଗଲାଣି। ନୂଆ ଜିନିଷ ହେଲେ କ'ଣ ଟିକେ ଇଣ୍ଟରେଷ୍ଟ ବଢ଼ିବ। ଏବେ ଯାଇଥିଲି, ଏବେ ତ ସନ୍ଧ୍ୟା ହେଲାଣି, ଟାଇମ୍ 6:30। ଯାଇଥିଲି କବି ସୂର୍ଯ୍ୟନଗର, ଟିକେ ୱାର୍କସପ୍ କାମ ଥିଲା, ମାନେ ଫ୍ୟାକ୍ଟ୍ରିର ସାମାନ ଧରିକି ଯାଇଥିଲି। ଏବେ ସରିଲା, ଆଉ ଆସିଲି 12ଟା ବେଳୁ, ଦିନ 12ଟା ବେଳୁ ଯାଇଥିଲି।
ଏଇଟା ଧରି ଯାଇଛନ୍ତି।
ଆଙ୍କେ କହିଲେ ମୋତେ ଦରକାର କ'ଣ।
ପଲ୍ସର ଗୋଲମୋଲ ତେନ୍ତୁଳି ଚକୋଲେଟଟା, ମାନେ ପୁରା ରିଅଲ ତେନ୍ତୁଳି ଖାଇଲା ଭଳିଆ ଲାଗୁଛି, ଖଟା।
କ'ଣ ମନ ଦୁଃଖ କରି ଗଡ଼ିକି ପଡୁଛୁ?
ସେ ଶୋଇଥାନ୍ତା, ଡାକିଦେଲା ବେଳକୁ
ମୁଁ ଡାକିଦେଲା ଉଠି ପଡ଼ିଲା।
ଇଏ ଖାଉଥିଲା, ମୁଁ ଆସୁ ଆସୁ ଏକା ମତେ ଧରିଲା, କହିଲା ମତେ ଧ। ପଡ଼ିଛୁ। ଏଇଠି ମତେ ଧରିଛି।
ରେଡି ହେଇଯିବ।
ସିଏ ମତେ ଧରିଛି, ଦେଖ କେମିତି।
ବୁଲି ବୁଲି ଯିବ, ବୁଲି ବୁଲି।
କଣ ରେ? ଆଁ, କଣ ଚିନ୍ତା କରୁଛୁ କଣ କହ? ବୁଲିବାକୁ ଯିବା, ଫ୍ୟାକ୍ଟ୍ରି ବୁଲିବାକୁ ଯିବା। ଏ ଚିକେନ ଗଳି ବାହାରିଲାଣି କୋପଡ଼ି।
ସାଚି, ଏ ସାଚି ମା।
ଏ ପଡ଼ିଛି ପଛଆଡ଼େ।
ନାଇଁ।
ଏଇଠି ସେ କେମିତି ଅଛି।
ଟାଟା। ଭଲେଇ କଣ ନୁହେଁ ଟାଟାଟା। ଆଜି ହେଉଛି ଆଶ୍ୱିନ ମାସ ପ୍ରଥମ ମଙ୍ଗଳବାର। ଆମର ଯେହେତୁ ଅଣସୁଧିଆ ହେଇଯାଇଛି, ମାନେ କିଏ ଗୋଟେ ଏକ୍ସପାୟାର କରିଯାଇଛନ୍ତି। ଆଜି କେତେ ଦିନ ହେ? ଆଜି 7 ଦିନ। କିଏ ଜଣେ ଏକ୍ସପାୟାର କରିଯାଇଛନ୍ତି ତ ହବନି। ବାକି ଏ ବର୍ଷ 5 ପାଳି ପଡ଼ୁଛି ତ ସେକେଣ୍ଡ ପାଳିଠୁ ପୁରା 4 ପାଳି ଆମେ କରିଦେବୁ ଆଉ। ହଁ।
7 ଦିନିଆ।
7 ଦିନ। ଏଇଟା କ'ଣ କରୁଛନ୍ତି ସ୍ୟାଣ୍ଡୱିଚ୍?
କିଛି ପକେଇନି, ଖାଲି ଆଉ
ଟମାଟୋ ସସ୍ ମେୟୋନିଜ୍। ଅରିଗାନୋ ଥିଲା, ପକେଇଲେନି?
ନାଇଁ ଗଲା।
ତ୍ରିଶା, ଅରିଗାନୋ ପକେଇଲନି? ଅରିଗାନୋ ଏ ଯେଉଁ ସ୍ୟାଣ୍ଡୱିଚ୍ରେ ନାଇଁ ଅଛି, ଅଛି ଯେ ତମେ ପକେଇବନି କହୁଛ କିଏ? ଅଛି ଅଛି। ଏବେ ମୁଁ ଅର୍ଡ଼ର ଏବେ ମୁଁ ଅର୍ଡ଼ର କରିଥିଲି, ଅଛି।
ହଁ, ଆଇଥିଲା। ମାନେ ତାର ସେ ଦେଖି।
ହୁଁ, ଡ୍ରରେ ରହିବ ଯା।
ଆଉ ମୁଁ ପକେଇ, ତୁ ପକେଇକି ଦେଲୁ, ମୁଁ ଖାଲି
କାଢିକି ପକେଇ ଆଣିବ।
ହଁ।
ନା, ପୋକ କେତେ ଭଲ ଲାଗିବ ନହେଲେ।
ଏବେ ନଥିଲା ବି ଆଉ ହଉନଥିଲା।
କୋଉଠି ଅଛି?
ମୁଁ ଆଣିକି ଦେଇ, ତମେ ପକେଇବ ନା?
ଖୋଲା ହେଇନି।
ଆଁ, ଖୋଲା ହେଇନି ଆଜ।
ଭାଇ, ବର୍ତ୍ତମାନ 10:30 ପାଖାପାଖି ହେଲାଣି, 10:20। ଖାଦ୍ୟ ସାରିଲା, ଏବେ ଆସିଲୁ। ମୁଁ ତ ଫ୍ୟାକ୍ଟ୍ରି କାମ ଯେଉଁ ପୁଲିଟା ଚେଞ୍ଜ କଲି, ସାର୍ଟଟା ଓଦା ହେଇଗଲା, ମାନେ ଝାଳରେ ଓଦା ହେଲା ଯେତେବେଳେ ଡ୍ରେସଟା ଆଣି ସେଠି ଶୁଖେଇ ଦେଇଛି, ଗଞ୍ଜି ଗୋଟେ ପିନ୍ଧି ଦେଇଛି। ମୋତେ ଗଞ୍ଜି ପିନ୍ଧିବାକୁ ଏମିତି ଖାଲି ଦେହରେ ମୋତେ ଭଲ ନାହିଁ। ସାର୍ଟ ଆଉ ଫୁଲ୍ ଟ୍ରାଉଜର, ହାଫ୍ ଟ୍ରାଉଜର ହେଲେ ମୋତେ ହାଫ୍ ପ୍ୟାଣ୍ଟ ପିନ୍ଧିବାକୁ ହେଲେ ସେଠି ମୋତେ ଇଚ୍ଛା ନାହିଁ। କେତେ ବେଳେବେଳେ ଯଦି କହୁନାହାନ୍ତି ସନ୍ଧ୍ୟା ଟାଇମ୍ରେ ଯଦି ପ୍ୟାଣ୍ଟ ଫ୍ୟାଣ୍ଟ ଯଦି ତା ମଇଳା ହେଇଯାଇଥିବ ହେଲେ କହିଲେ ହାଫ୍ ପ୍ୟାଣ୍ଟ ପିନ୍ଧିବି, ନହେଲେ ନାହିଁ। ଆଉ ଇଏ ଯେ ତଳେ କାନ୍ଦିଲା ବେଳୁ ଉପରୁ ଧରିକି ଆଇଲା ବେଳୁ ଉପରେ ଯେ ବେଲି ଦେଖାଉଛି। ଏଇଟ୍ରେ ପୁଅ ହୁଁ ରେ କିନ୍ତୁ ବେଲି ଦେଖାଉଛି। ଖାଲି ବ୍ରହ୍ମପୁର ଯାଇଥିଲା ବୁଲିବାକୁ। ହାଁ ରେ, ଡକ୍ଟର ଫିସ୍ ଦେବାକୁ ମେଡ଼ିସିନ ଆଣିବାକୁ, କିଛି ହେଇନି ଆକୁ। ଡକ୍ଟର କହିଲେ କି ଆଗେ ପଚାରିଲେ ଆଉ ଇଏ ଖାଉନି, ନ ଖାଇଲେ କ'ଣ କରିବା? ତୁ ଯଦି ନ ଖୁଆଇପାରିଲୁ ମୁଁ ଖୁଆଇବି। ଆଉ ଏଇଠି ଆଡ଼ମିସନ୍ କରିଦି, ନାକ ଆଡ଼ିଆ ପାଇପ୍ ଗେଞ୍ଜିଲି ଖୁଆଇବି। ଆଉ ତୁ ଯଦି ଖୁଆଇପାରୁନୁ, ଆଉ ତୋ ମୋ ଭିତରେ ଆଉ କ'ଣ ଆଉ କିଏ ଖୁଆଇ ପାରିବେ ଏ ଭିତରେ? ଏକରେ ମୁଁ ଖୁଆଇ, ନହେଲେ ତୁ ଖୁଆଉ ମା ହିସାବରେ, ନା କ'ଣ ରେ? କହିଲେ କି ଏବେ ତାକୁ ପଚାର, ଡକ୍ଟରଙ୍କୁ ପଚାରିଲୁ ଏବେ ଆଉ କ'ଣ ସଲିଡ଼ ଖାଇବା ପାଇଁ ଦେବୁ କି? କହିଲେ ହଁ, ଏବେ ୟୁଟ୍ୟୁବରେ ସବୁ ସର୍ଚ୍ଚ କରିକି ଦେଖେ, 6 ମାସର ପିଲାମାନଙ୍କୁ କେମିତି ଛତୁଆ ଖୁଆ କରିକି ଦିଆହେଉଛି, ଚୁଡ଼ା ଛତୁଆ, ଚୁଡ଼ା କ'ଣ ଚୁଡ଼ା ଗୁଣ୍ଡ କରିକିରି ଯେଉଁ ମାନେ କ୍ଷୀରି କରିକିରି, କ୍ଷୀରି କଲା ଭଳିଆ। କହିଲେ ସବୁ ଯାହା କରୁ କ୍ଷୀରି କରିକି ଦେବୁ। କ୍ଷୀରି ଖାଉ ରେ କେମିତି ଦେଖ, ଆଙ୍ଗରେ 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 ଆଙ୍ଗରେ, ଆରେ ଆଙ୍ଗରେ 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 ଟିଟି। ମାନେ ସନ୍ଧ୍ୟାବେଳୁ ମୁଁ ଆସିଲି, ମୋତେ ଦେଲେ ଗୋଟେ 50 ml ଗୋଟେ କ୍ଷୀର ଗୋଳି ଦେଲେ, ତାକୁ ପିଆକୁ ଦେଲେ ଯେ ଗୋଟେ ଗଦନାଟେ 45 ମିନିଟ୍ ପର୍ଯ୍ୟନ୍ତ ନେଲି। ସେଇଟା କାଢ଼ିବାର ଭର୍ତ୍ତି କରିବାର ପାଟିରେ କେତେ ବେଳିକି ଦେଖେଇ ଦେଖେଇ ସିଏ ଖାଇଛି ସେଠି। ଏବେ ଆସିଲେ ସନ୍ଧ୍ୟା, ଏବେ ତାଙ୍କେ ମାଜୁଛନ୍ତି କଂସା ସବୁ ସଫା କରି ଆସି ଆସିଲେ, କହୁଛନ୍ତି ଗଦିଟା ଟେକ, ଖଟ ଭିତରେ ଏ ଯେଉଁ ତାର ହୁପା ଏରା ସବୁ କ'ଣ କ'ଣ ସବୁ ଅଛି, ମାନେ ଅଦରକାରୀ ଜିନିଷ ଯାହା ରଖିତା ଘର ଗହଳି ଗହଳି ଲାଗୁଛି ନାଇଁ କି ହସୁଛି ରେ। ଆଉ ଆମର ଯେଉଁ ନୂଆ ଘର ତିଆରି ହେଉଛି ତଳେ ବର୍ତ୍ତମାନ ଏବେ କ'ଣ ଯେ ଗେଟ୍ ଲାଗିନି, ସବୁ ଯାକ ଓପେନ୍ ଅଛି। ହେଲେ ଆଙ୍କେ କହୁଛନ୍ତି କଲ୍ୟାଣ ମଣ୍ଡପ ଭଳିଆ କ'ଣ ଲାଗୁଛି।
ମୁଁ କହିଲି ନାଇଁ, ସିନ୍ ଲାଗିବ ବଡ଼ କାନ୍ଥ ବାଡ଼ ଏଇନା ତଳଟା ପାର୍କିଂ ପୁରା ସୁବିଧା ହେଇଯାଇଛି। ଆଉ ଇଏ ଗେଟ୍ ଲାଗିଯିବ ଯେତେବେଳେ ଆଉ କିଛି ଇଏ ନାହିଁ। ଉପରଟା ଯେମିତି ଘର ରହିଲା ଘର ଭଳିଆ ପୁରା ପୁରା ଚିକଣ ହେଲା, ଉପରଟା ଭଲ ଲାଗେ। ଏବେ ପୁରା କଞ୍ଜେଷ୍ଟେଡ଼ କଞ୍ଜେଷ୍ଟେଡ଼ ଲାଗିବ, ଆଉ ଜଣା ପଡ଼ିବନି କିଛି ହେଲେ କୋଉଠି କ'ଣ ହେଉଛି ବୋଲି। ହୁଁ ନେଇ ନେଇ ନେଇ।
10:50, ଖାଇବା ପିଇବା ସବୁ ସରିଲା। ଆଉ ଟିକେ ତ୍ରିଶାର ପ୍ରୋଜେକ୍ଟ ୱାର୍କ ହାଫ୍ ଇୟର୍ଲି ଏକ୍ଜାମ୍ ପାଇଁ ଚାଲିଛି ତ, ସେଟା ଟିକେ ଖୁଡ଼ଖାଡ଼ କରିଦେଲି, ପଳେଇ ଆଇଲୁ ଉପରକୁ। ଏବେ ଆମର ଖୋଲା ହେବ ରତ୍ନଭଣ୍ଡାର। ଇଏ କ'ଣ ଆଙ୍କ ସହିତ ଏଗ୍ରିମେଣ୍ଟ କଲି। ମୁଁ କହିଲି ତମେ ଖାଲି ଗଦିରେ ଟେକିରି ପଟା ଯାହା ଟେକି ଦିଅ, ତାପରେ ତମେ ଗୁଗୁ ଧରି ବସ, ମୁଁ ଜିନିଷପତ୍ର ସବୁ ରଖି। ବାବା ହେଇଠି ହେଇଠି ଖୋଲିଲା, ହେଇଠି ଖୋଲିଲା। ତମେ ଫୋନ୍ ଧରିବ କି? ତମେ ଫୋନ୍ ଧରିବ କି ଗୁଗୁ? ଦେଖ, ଗୁଗୁ ଆମର ବ୍ଲଗ୍ କରିକି କହୁଛି। ମାନେ ଏବେ ମୁଁ ପାଣି ପିଇବି କି ଫୋନ୍ଟା ହାତରେ ଏମିତି ଧରିଥିବି କହିଲେ ସିଏ ଧରିବାକୁ ଚେଷ୍ଟା କରୁଛି, ଧରିକିରି ତା ପାଖକୁ ନେବାକୁ। ମାନେ ଜିନିଷ ଏ ବୋପା, ଭାରି ଭାରି, ମାନେ ଜିନିଷ କୋଉଟା କ'ଣ ସିଏ ଅବଜର୍ଭ କରିବାକୁ ଚାହୁଁଛି ସବୁ, ନାଇଁ କି ବାବା? ହଁ, ଟିଭି ସଫା ଅଛି। ଏଇଟା ଡବଲ କନ୍ଥାଟା, ମାନେ ଯେଉଁ ବାହାଘର ଟାଇମ୍ରେ ଆଣିବା କନ୍ଥା। ଖଟ ତଳେ କାହିଁ ଗହଳି ହେବ, ଖଟ ଉପରେ ପଡ଼ୁ ହେଲେ କରି ପକାଏ। ଇଏ ଫେନ୍ ବୁଲୁଛି।
ମାନେ କ'ଣ ପ୍ଲାଏଟା ମାନୁଆଲି ଫୋଲ୍ଡିଂ ହେଇକି ଦି ସାଇଡ଼୍ ପଡ଼ୁଛି ତ ସେଇ ହିସାବରେ। ଯଦି ହାଇଡ୍ରୋଲିକ୍ ହେଇଥାନ୍ତା ହେଲେ ଗୋଟେ ଥର ଉଠି ଯାଇଥାନ୍ତା, ନାଇଁ କି?
ହାଇଡ୍ରୋଲିକ୍ ହେଲେ ଆହୁରି କେତେ ହଜାର ଏକ୍ସଟ୍ରା କହୁଥିଲା।
ଆଉ 10-20 ହଜାର ଟଙ୍କା।
ପାଖାପାଖି ଲକ୍ଷେ କୋଡ଼ିଏ ଏମିତି ଆଡ଼େ କ'ଣ ଯାଉଛି।
ଆଉ ପଡ଼ିଥାନ୍ତା, ଆଉ କ'ଣ ଗୋଟେ ଥର ପଡ଼ିଥାନ୍ତା, ଆଉ କ'ଣ ଦି ଥର ପଡ଼ିଥାନ୍ତା।
ଏବେ ତ 90,000।
ହାଁ।
ଏବେ ତ 90,000 ଖଟୁଡ଼ା।
ହଁ।
ସେ ଲକ୍ଷେ କୋଡ଼ିଏ ନା ଲକ୍ଷେ ବାଇଶ ନା
ହେଇଥାନ୍ତା, ଆଉ କ'ଣ।
ସେ ଭିତରେ ଫୁଲ ହେଇଯାଇଛି ହେ।
ଆଉ ଫୁଲ ହେଇଯାଇଛି, ତମେ ଜାଣିନ ଫୁଲ ହେଇଛି ବୋଲି? ସବୁ ଫୁଲ ହେଇ ଥୁଆ ହେଇଛି। ଏଇଟା ଯେତିକି ଯେତିକି ଆଡ଼ଜଷ୍ଟ କରି ଥୁଆ ଥିବ ସବୁ ଯାହା ଥରେ ଇଏ କରିକି ଦେଖ, ଯେତିକି ଆଡ଼ଜଷ୍ଟ ହେଇକି ଥିବା କଥା। ନହେଲେ ଏବେ ଅଳିଆ କରୁନ, ବେଶୀ ଟାଇମ୍ ଲଗନି। ଏବେ ତ 11ଟା ହେଲାଣି, ଇଏ କେମିତି ହେଲାଣି ଦେଖ, ଶୋଇବ ବୋଲି। ରେ ଏ ଶୁଣେ, ମୁଁ ଗୋଟେ କଥା ଗପୁଟେ କହୁଛି, ଶୁଣେ, ଦେଖେ, ଶୁଣେ, ହେଠି ଶୁଣରେ, ଏ ଶୁଣରେ, ମୁଁ ଯାହା କହୁଛି ମୋ ଆଡ଼େ ଅନେଇ ଶୁଣେ ହେଲା। ଆ ସେମିତି ତୁ କ୍ୟାମେରା ଅନ୍ ବୋଲେ ଚପଡ଼ା ଶୁଣୁ ରବ। ଶୁଣେ, ଦେଖେ, ପ୍ରଭୁ ଶ୍ରୀ ରାମଚନ୍ଦ୍ର ଆଉ ସୀତା ଲକ୍ଷ୍ମଣ ତିନି ଜଣ ଯାକ ବନବାସ ଗଲେ। ଏ ଶୁଣ ରେ, ଶୁଣୁନୁ। ଗୋଟେ ଦିନ କ'ଣ ହେଇଛି ଜାଣିଛୁ ନା? ସୀତାଙ୍କ ଘରେ ଛାଡ଼ି ଦେଇକିରି ଆଙ୍କେ ଦି ଜଣ ଯା ଜଙ୍ଗଲକୁ ପଳେଇଲେ ଏକଲା ହେଲା। ସେ ମଝିରେ କ'ଣ ହେଇଛି, ଜଙ୍ଗଲକୁ ଆଇଛି କିଏ ଜାଣିଛୁ ନା? ରାବଣର ଭଉଣୀ ସୂର୍ପଣଖା ଆଇଛି ରେ ପୁଅ। ହ୍ୟାଣ୍ଡସମ୍ ଟୋକା ଦୁଇଟାକୁ ଦେଖିଲା। ଫାଷ୍ଟ ରାମଚନ୍ଦ୍ରଙ୍କ ପାଖକୁ ଆସିଲା, କହିଲା, ପ୍ରିୟ, ମୁଁ ତମକୁ ଭଲ ପାଉଛି, I love you କହିଲା। କହିଲା, ନା, ମୁଁ ଗୋଟେ ଥର ବାହା ହେଇସାରିଛି, ଆଉ ବାହା ହେବିନି। ଶୁଣ, ଏଇ ତ ଶୁଣୁନୁ, ବଡ଼ ହେଲେ ପରୀକ୍ଷାରେ ପଚାରେ ଫେଲ୍ ହେଇଯିବୁ ନା କ'ଣ? ଶୁଣେ, ଯେତେବେଳେ ରାମଚନ୍ଦ୍ର ନାହିଁ କରିଦେଲେ, କହିଲେ ଯା, ମୋ ସାନ ଭାଇ ଫ୍ରି ଅଛି। ଟିଙ୍ଗା ପାଖକୁ ଗଲା ଲକ୍ଷ୍ମଣଟା, ଟିଙ୍ଗାଟା ରାଗିଟା ତୋର ଭଳିଆ ହେଲା। ଗଲା, କ'ଣ କଲା ଜାଣିଛୁ ନା? ଶୁଣ, ମୋ ଆଡ଼େ ଶୁଣ, ଏଇ ମୋ ଆଡ଼େ ଶୁଣ, ମୋ ଆଡ଼େ ଶୁଣ, ମୋ ଆଡ଼େ ଶୁଣ, ମୋ ଆଡ଼େ ଶୁଣ। କ'ଣ କଲା ଜାଣିଛୁ ନା? ସେ ସୂର୍ପଣଖାର ନାକୁଡ଼ କାଟିଦେଲା ରେ, ଜାଣିଛୁ ନା ନାଇଁ? ସେମିତି ତୋ ମା ଯଦି କ'ଣ ବେଶୀ ବାକି ବକ ବକ ହବ, ନାକୁଟାକୁ ଧର କାଟିଦେବି। ହଁ, ସୂର୍ପଣଖା କରି ଛାଡ଼ିଦେବି, ବୁଝିଲୁ ନା? ହେଲା, ପରୀକ୍ଷାରେ ପଚାରିବାକୁ ପୁଅ ବଡ଼ ହେଲେ ଜାଣିଛୁ ନା ନାଇଁ? ହଁ, 10 ମାର୍କିଆ କୋଶ୍ଚିନ୍ ପୁଅ। କିଛି ତ ବିଚାର କରୁନି ମତେ, ଦେଖି ଦଉଛି ଦେଖ।
କିଏ ବିଚାର କରୁନି?
ତୋ ମା। ରାତି 11ଟା ହେଲାଣି, ଖଟ କବାଟ ଖୋଲ, ମୁଁ ସାମାନ
ଜିନିଷ ରଖିଲେ ତ ମୁଁ ଶ୍ରାଦ୍ଧ ପାଇଁ ପ୍ରିପାରେସନ ସଫା।
ମାନେ ଉପର ପକ୍ଷ ଶ୍ରାଦ୍ଧ ହବ ଏବେ କେତେ ଆଉ 7-8 ଦିନ ଗଲେ।
ହଁ, କିଛି ପ୍ଲାନ୍ କରାହେଇନି କେବେ ହବ। ଆମର ତ ଅଣସୁଧି ହେଇଯାଇଛି ଆଉ।
ହଁ, ହଉ କର। ଆଜି ଚୈତ୍ର ମାସ ପ୍ରଥମ ମଙ୍ଗଳବାର, ଚୈତ୍ର ମାସ କହୁଛି, ଆଶ୍ୱିନ ମାସ, ଆଶ୍ୱିନ ମାସ ମଙ୍ଗଳବାର ହେଇଥାନ୍ତା, ଆଉ ଘରେ ପୂଜା ବିଧି କରିଥାନ୍ତେ।
ଏଥର ପାଞ୍ଚ ପାଳି ପଡୁଛି ଆମର, ହେଇଯିବ ସେକେଣ୍ଡରୁ ଫିଫ୍ଥ ପାଳି ଚାରିଟା ହେଇଯିବ। ଫାଇନାଲି ଜିନିଷ ପତ୍ର ରଖାଥୁଆ ହେଇଗଲା। ଆ ଏ ଦେଖ ଦେଖ ଦେଖ, ମୋର ସ୍କାର୍ଫରେ ମୁଁ ପୋଛି ଦଉଛ ମାନେ।
ବସି ଦଉଛି ଗୋଟେ ଥୋଇ।
ଏବେ ଆମର ଏସି ଖାଲି ଜଷ୍ଟ 30ରେ ଲଗାଉଛି, ରାତି ପୁରା ବନ୍ଦ କରାଯାଉଛି, ମାନେ 12ଟା ଏମିତି ହେଲେ ପୁରା ବନ୍ଦ କରାଯାଉଛି। ଫ୍ୟାନ୍ ଲଗାଉଛି। ଫ୍ୟାନ୍ର ପବନ ମୋତେ ପସନ୍ଦ ନାହିଁ, ସେଥିପାଇଁ ମୁଣ୍ଡରେ ଘୋଡ଼େଇ ରଖିବାକୁ ସ୍କାର୍ଫଟା, ସେଇଟାରେ ନାକ ପୋଛି ଦେଉଛନ୍ତି। ହଁ, ସବୁର
ଏତେ ଆମେ ଥାର୍ଡ କ୍ଲାସ୍ ନାହିଁ, ତମର ଜିନିଷ ଆମେ ୟୁଜ୍ କରୁ।
ହଁ।
ହଁ, ବୁଝିଲ।
ତ ଖଟ ପୁରା ହେଇଗଲା। ଏଇଠି ଗୁଗୁ ଆମର ବସିକିରି ଖେଲୁଛେ, ଖେଲି ଖେଲି କରୁଛେ। ହଉ, ଆଜିର ଭ୍ଲଗ୍ଟା ଆପଣ ଏଣ୍ଡ କରିଦେବେ। ଆଜିର ଭ୍ଲଗ୍ଟା ଏଇଠି ଏଣ୍ଡ କରିଦେବେ।
ହୋପ୍ ଆପଣଙ୍କୁ ଭଲ ଲାଗିଥିବ। ଏ ଯେଉଁ କହୁନାହାନ୍ତି କ'ଣ ଯେ ଶୁଆ ଶାରୀ କଥା, ଏ ଯେଉଁ କୁକୁଳ କଣ୍ଠ କଥା ଯଦି ଟିକେ ଇଗ୍ନୋର କରି ଆମ କଥାକୁ ଟିକେ ଭଲ ପାଉଥିବେ ହେଲା। ଯଦି ଭଲ ଲାଗିଥିବ ଲାଇକ୍ କରି କମେଣ୍ଟରେ ଜଣେଇ, ନୂଆ ନୂଆ ଦେଖୁଥିଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ।
ରହୁଛୁ।
ଆଉ ରେଗୁଲୁ କ'ଣ କହୁ ଭैୟା? ଏଇଠି ମୁଁ ଯାହା କହିଲି ସେଟା ପରୀକ୍ଷାରେ ପଚାରିବ। ଆଗେ ତଳେ ଥିଲି, ମୁଁ କ'ଣ କହିବି ଆଉ କ'ଣ କହିବି ହେଲେ ତୁ ନେଇକି ରଖି।
ଆରେ, ଆଙ୍କେ ଖାଇସାରିଲା ପରେ ଆମେ ଖାଇବା ବସୁଛୁ, ସେ ଚିଡ଼ଚିଡ଼ ହେଲା, ଉପରକୁ ଧରିକି ତାକୁ ପଳେଇ ଆଇଲେ। ମୁଁ ବାସନ ସଫା କରିକି ତ୍ରିଶା ଟିକେ ପ୍ରୋଜେକ୍ଟ ଫୁଟପାଟ କରି ଆଇଲା ବେଳକୁ ସେ କିଁ କିଁ ହେଲା ବେଳକୁ ତାକୁ ଗପ ଶୁଣେଇଛନ୍ତି ପୁଣି।
ଆଉ ଗପ ହେଲା ଆଉ କ'ଣ, ଏରା ଆମେ ଗପ ଶୁଣେଇ ଆଉ ସବୁଦିନେ ଶୁଣେଇ ହେଲା, ବାଲି ସୁଗ୍ରୀବ ଶୁଣେଇ, ତା ରାବଣ ବଧ ଶୁଣେଇ, ହେଲା କଂସ ବଧ ଶୁଣେଇ, ମହାଭାରତ ଶୁଣେଇ।
ହଁ, not interested, not interested. ଏ ଆମେ କ'ଣ ଯେ ଲଗେଇଛୁ ଅନ୍ନନା, ଶ୍ରାଦ୍ଧ ଦେଲେ ହାତ ଖାଲି ସେମିତି ରଖିକି ଦିଅନ୍ତିନି, ନଖ ପଚେଇ ଦିଅନ୍ତି, ତ ଅନା ବାଟିକି ଲଗେଇଛୁ।
ହଉ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଟାଟା।
ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଟାଟା।